ଧର୍ମରେ ଦେବାଦେବୀଙ୍କ ପୂଜାପାଠ ବିଷୟରେ ଅନେକ ବର୍ଣ୍ଣନା ରହିଛି। ସେମାନଙ୍କୁ ଅଲଗା ଅଲଗା ରୂପରେ ଭିନ୍ନ ଭିନ୍ନ ମନ୍ଦିରରେ ବି ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଯେତେ ପରାକ୍ରମୀ ହେଲେ ମଧ୍ୟ କୌଣସି ସ୍ଥାନରେ ଅସୁରମାନଙ୍କର ପୂଜା ହୋଇନଥାଏ କି ସେମାନଙ୍କର କୌଣସି ସ୍ଥାନରେ ମନ୍ଦିର ବି କରାଯାଇନଥାଏ। ତା ସହିତ ଅସୁରମାନଙ୍କର ପୂଜାର୍ଚ୍ଚନା କଥା କହିଲେ ବି ଯେ କେହି ଆଶ୍ଚର୍ଯ୍ୟ ହେବେ। ହେଲେ ଏମିତି ଗୋଟିଏ ମହାଦେବଙ୍କ ମନ୍ଦିର ଅଛି, ଯେଉଁଠି ମହାଦେବଙ୍କ ଆଗରୁ ରାବଣର ପୂଜା ହୋଇଥାଏ। ଉଦୟପୁର ସହରଠାରୁ 80 କିଲୋମିଟର ଦୂରରେ ଆବାରାଗଡ଼ ପାହାଡ଼ ଉପରେ ଏହି ମହାଦେବଙ୍କ ମନ୍ଦିର। ଏହି ମନ୍ଦିରରେ ମହାଦେବଙ୍କ ପୂର୍ବରୁ ରାବଣକୁ ପୂଜା କରାଯିବାର ରହିଛି ବିଧି। ତେବେ କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର କୁଆଡ଼େ ରାବଣ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏ ହେଉଛି ସେହି ସ୍ଥାନ ଯେଉଁଠି ରାବଣ ମହାଦେବଙ୍କୁ ପ୍ରସନ୍ନ କରିବାକୁ ନିଜ ମୁଣ୍ଡ କାଟି ଅର୍ପଣ କରିଥିଲା। ଆଉ ସେଇ ଘଟଣା ପରେ ସେଠାରେ ଏକ ଅମୃତକୁଣ୍ଡ ପ୍ରତିଷ୍ଠା ହୋଇଥିବା ମଧ୍ୟ ଲୋକ କୁହନ୍ତି। ସେଇ ଘଟଣା ପରଠାରୁ ମହାଦେବଙ୍କ ମନ୍ଦିରରେ ମହାଦେବଙ୍କୁ ପୂଜା କରିବା ପୂର୍ବରୁ ରାବଣ ପୂଜନ କରାଯାଇଥାଏ। ଲୋକଙ୍କ ବିଶ୍ୱାସ ରହିଛି, ମହାଦେବଙ୍କୁ ପଦ୍ମ ଅର୍ପଣ କଲେ ସମସ୍ତ ମାନସିକ ବି ପୂରଣ ହୋଇଯାଏ। ଏହି ମନ୍ଦିର ନେଇ ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଲୋକକଥା ରହିଛି। ହେଲେ କ'ଣ ରହିଛି ଏ ମନ୍ଦିରର ରହସ୍ୟ? କ'ଣ ପାଇଁ ମହାଦେବଙ୍କ ମନ୍ଦିରରେ ପ୍ରଥମେ ରାବଣକୁ ପୂଜା କରାଯାଏ? ଏହି ରହସ୍ୟ ଏବେ ବି କାହାକୁ ଜଣା ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।